ବଡ଼ବିଲ ପୋଲିସକୁ ବଡ଼ ସଫଳତା। ବଡ଼ବିଲ ସନ୍ତୋଷୀ ମା ମନ୍ଦିରରୁ ଲୁଟ୍ କରିଥିବା ଅଭିଯୁକ୍ତ ଗିରଫ ସହ ଚୋରି ସାମଗ୍ରୀ ଓ ଟଙ୍କା ଜବତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଗତକାଲି ବୁଧବାର ରାତିରେ ବଡ଼ବିଲ ମାର୍କେଟ ସ୍ଥିତ ସନ୍ତୋଷୀ ମା ମନ୍ଦିରରେ ଥିବା ଦାନ ବାକ୍ସ, ଠାକୁରଙ୍କ ରୂପା ମୁକୁଟ, ସୁନା ମୁକୁଟ, ଠାକୁରଙ୍କ ରୂପା ସୁନା ଆସବାବପତ୍ର ଚୋର ଚୋରି କରି ନେଇ ପଳାଇ ଯାଇଥିଲା। ଆଜି ସକାଳେ ଏହା ମାତ୍ରେ ମନ୍ଦିର କମିଟି ପକ୍ଷରୁ ଏହି ଚୋର ଅଭିଯୋଗ ବିଷୟରେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନୂତନ ଭାବେ ନିୟୋଜିତ ହୋଇଥିବା ବଡ଼ବିଲ ଥାନା ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ବଡ଼ବିଲ ଥାନାର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ବରଦା ପ୍ରସନ୍ନ ସାହୁ ତଦନ୍ତ କରି ଚୋରକୁ ଧରିବା ସହିତ ଚୋରି ହୋଇଥିବା ଠାକୁରଙ୍କ ଜିନିଷପତ୍ର, ଟଙ୍କା ଜବତ କରିଥିଲା। ଏହାର ଆନୁମାନିକ ମୂଲ୍ୟ 1,25,000 ଟଙ୍କା ହେବ। ଚୋରି କରିଥିବା ଅଭିଯୁକ୍ତ ବଡ଼ବିଲ ନ୍ୟୁ ମାର୍କେଟର ବାଲବୀର ସିଂ ଓରଫ ଗୋରା। ଚୋରି କରିଥିବା ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି।
सुधा भट्ट, हम संतोषी माँ मंदिर का पूजा करते, पुजारी।
तो मंदिर में आपका चोरी हुआ था, कब चोरी हुआ था?
कल राखी रक्षाबंधन था, माता जी का जन्म उत्सव होता है और रात को हम 12 बजे के बाद चोरी हुआ।
क्या क्या चीज चोरी हुआ था?
माता जी का दान पेटी पूरा फेंक दिया और पैसा सब निकाल लिया, माता जी का गहना ले गया, मूर्ति सब ले गया चोरी करके, और चांदी का मूर्ति भी था, सब वो सब चोरी करके ले गया। और
फिर बड़बिल पुलिस को आप लोग खबर किए?
हाँ, हम लोग को खबर किए तो उसके बाद पुलिस आके इंक्वायरी किए और उसके बाद और उसके साहू बाबू थाना साहू बाबू आए थे, उसके बाद चोर पकड़ा गया, सामान सब मिल गया। थाना बाबू को धन्यवाद बहुत बहुत।